ରାଜଧାନୀର 3 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଯାଇଛି ଆଦିବାସୀମେଳା। ପ୍ରତ୍ୟେକ ଥର ପରି ଏଥର ମଧ୍ୟ ହୋଇଛି। ଯଦି କହିପାରିବା, କୋଭିଡ଼ କଟକଣା ମଧ୍ୟରେ 2 ବର୍ଷ ବନ୍ଦ ଥିଲେ ମଧ୍ୟ ଏ ବର୍ଷ ଖୋଲିଛି। ବିଭିନ୍ନ ପ୍ରକାରର ଲୋକ ଆସିଛନ୍ତି, ବିଭିନ୍ନ ଜିଲ୍ଲାରୁ ଲୋକ ଆସିଛନ୍ତି, ଜିଲ୍ଲା ବାହାରୁ ବା ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିଛନ୍ତି। ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ, ଜଙ୍ଗଲୀଜାତ ଦ୍ରବ୍ୟ ସମସ୍ତେ ଏଠି ବ୍ୟବସାୟୀ କରିବା ପାଇଁ ଆସିଛନ୍ତି। ଯଦି କହିପାରିବା, ଯେଉଁ ମହିଳା ସହାୟକ ଗୋଷ୍ଠୀ ମଧ୍ୟ ଆସିଛନ୍ତି ଏବଂ ଅନ୍ୟପଟେ ଯଦି କହିବା, କିଛି ବ୍ୟବସାୟୀମାନେ ମଧ୍ୟ ସିଧାସଳଖ ଭାବେ ଆସି ଏଠି ବ୍ୟବସାୟୀ କରୁଛନ୍ତି। ରାଜଧାନୀରେ ନିଜର ଯେଉଁ ଉପାର୍ଜିତ ଯେଉଁ ଭଳି ଉତ୍ପାଦନ କରିଥାନ୍ତି, ତାହାକୁ ବ୍ୟବସାୟୀ କରିବା ପାଇଁ ଲକ୍ଷ୍ୟ ରଖି ରାଜଧାନୀକି ଆସିଛନ୍ତି। ଆମେ ବର୍ତ୍ତମାନ ଅଛୁ ସେ ଇଡ଼କୋ ଯେଉଁ ଅଛି, 3 ନମ୍ବର ଇଡ଼କୋ ପଡ଼ିଆରେ ଅଛୁ, ଯେଉଁଠି ଆଦିବାସୀମେଳା ହେଉଛି। ସିଧାସଳଖ ଭାବେ ଦେଖୁଥିବେ, ଏଠି ଯେଉଁଭଳି ଭାବେ ଚୁଡ଼ି ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ଲାଖକୁ ପ୍ରଲେପ କରି, ବିଭିନ୍ନ ପ୍ରକାର କଲର୍ର ଜିନିଷ ଲଗାଇ, ତାକୁ ପ୍ରଲେପ ମାଧ୍ୟମରେ ବିଭିନ୍ନ ପ୍ରକାର ରଙ୍ଗ ଦେଇ ତାକୁ ଚୁଡ଼ି ପ୍ରସ୍ତୁତ କରୁଛନ୍ତି। ଯେଉଁଭଳି ମହିଳାମାନେ ପିନ୍ଧିଥାନ୍ତି ଚୁଡ଼ି, ତାକୁ ନିଜେ ସେ ହାତରେ ରୂପ ଦେଉଛନ୍ତି। ଏବଂ ଦେଖନ୍ତୁ, 6ରୁ 7 ଜଣ ମହିଳା ଏଥିରେ ଲାଗିଛନ୍ତି ବା ଯୁବତୀମାନେ ଲାଗିଛନ୍ତି, କାମ କରୁଛନ୍ତି। କେଉଁ ରୂପ ଦେଲେ କାହାକୁ କେମିତି ହେବ, ତାକୁ ମଧ୍ୟ ନେଇ କରୁଛନ୍ତି। ଦେଖନ୍ତୁ, ବିଭିନ୍ନ ପ୍ରକାରର ଯଦି ଦେଖିବା ଚୁଡ଼ି ଅଛି, ରେଡ଼୍ କଲର୍ରୁ ଆରମ୍ଭ କରି ବ୍ଲାକ୍ କଲର୍ ଏବଂ ବିଭିନ୍ନ ରଙ୍ଗକୁ ନେଇ ମଧ୍ୟ ଅଛି। ଏବଂ ଦେଖୁଥିବେ, ସିଧାସଳଖ କ୍ୟାମେରା ପର୍ସନ ଦେଖାଉଥିବେ ଯେଉଁଭଳି ଭାବେ ସେମାନେ ପ୍ରଲେପ କରୁଛନ୍ତି। ଜଣେ କୋଇଲା ଦ୍ୱାରା ତାକୁ ଗରମ କରି ତରଳୁଛନ୍ତି ଏବଂ ତରଳାଇବା ପରେ ତାକୁ ରୂପ ଦେଉଛନ୍ତି ଏବଂ ଏଥିରେ ଲାଗିଛନ୍ତି 6ରୁ 7 ଜଣ ମହିଳା। ସିଧାସଳଖ ଭାବେ ଦେଖୁଥିବେ, କ୍ୟାମେରା ପର୍ସନ ଦେଖାଉଛନ୍ତି ଯେଉଁଭଳି ରଙ୍ଗକୁ ତାର ପ୍ରଲେପ ରହିଛି ଏବଂ ଲାଖକୁ ଗରମ କରି ତାକୁ ତରଳା ଯାଇ ତାପରେ ରୂପ ଦିଆଯାଉଛି। ସିଧାସଳଖ ଭାବେ ଦେଖୁଥିବେ, ମହିଳାମାନେ ଆସିଛନ୍ତି ବାଲେଶ୍ୱରରୁ। ବାଲେଶ୍ୱରରୁ ଆସି ଏଠାରେ ବିଭିନ୍ନ ପ୍ରକାରର ଚୁଡ଼ିର ରୂପ ଦେଉଛନ୍ତି। ଯେଉଁ କଲର୍ର ଚୁଡ଼ିକୁ ସେଇ କଲର୍ ରୂପ ଦେଉଛନ୍ତି। ଦେଖୁଥିବେ, ଗୋଲ୍ଡେନ୍ କଲର୍ର ବର୍ତ୍ତମାନ ପ୍ରଲେପ ଦିଆଯାଉଛି। ଏବଂ ଦେଖନ୍ତୁ, ଆହୁରି ମଧ୍ୟ କିଛି ଲାଗିଛି। ରେଡ଼୍ କଲର୍ ଗୋଟେ ପଟ ଲାଗିଛି, ଗୋଟେ ପଟ ଲାଗିଛି ଗୋଲ୍ଡେନ୍ କଲର୍ ଏବଂ ଗୋଲ୍ଡେନ୍ କଲର୍ ଆଉ ଗୋଟେ ଉପର ପରସ୍ତ ମଧ୍ୟ ଦେଉଛନ୍ତି। ତାକୁ ଗୋଲେଇ କରିକି ତାକୁ କାଟୁଛନ୍ତି ଏବଂ ଚୁଡ଼ିର ରୂପ ଦେଉଛନ୍ତି। ଆଉ କିଛି କିଛି କେମିକାଲ ମଧ୍ୟ ମିଶୁଛି ବା ତାଙ୍କର ଯେଉଁ ବ୍ୟବହାର କରିଥାନ୍ତି, ତାକୁ ମଧ୍ୟ ତରଳିକି ମିଶୁଛନ୍ତି। ଆମେ ସିଧାସଳଖ ଭାବେ କଥା ହେବା। ଜଣେ ମହିଳା ଅଛନ୍ତି, ଯିଏକି ଏଥିରେ ରହିଛନ୍ତି ଏବଂ ବିଭିନ୍ନ ପ୍ରକାରର ଜିନିଷକୁ ରୂପ ଦେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଏଇଟା କେଉଁଠୁ ଆସିଛନ୍ତି ଆଉ କେମିତି ଏହାକୁ କରୁଛନ୍ତି ଆଉ କେତେ ବର୍ଷ ଧରି ଭୁବନେଶ୍ୱର ଆସିଲେଣି? କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍?
ବାଲେଶ୍ୱର।
ବାଲେଶ୍ୱର। କ'ଣ କରୁଛନ୍ତି ଆପଣ ଏଇଟା?
ଏଇଟା ଏଇ ଜିକଟା ତା ଉପରେ ଦିଆହେଉଛି।
ଆଉ ଜଣେ ମହିଳା ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା ଯେ କିଭଳି ଭାବେ ସେ ଏହାକୁ ରୂପ ଦେଉଛନ୍ତି ଏବଂ କିଭଳି ଏହାକୁ ଆୟୋଜନ କରୁଛନ୍ତି, କିଭଳି ଏତେ ବଡ଼ ଟିମ୍କୁ ନେଇ କାମ କରୁଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି ଆଉ କେମିତି କରୁଛନ୍ତି?
ଆମେ ଆସିଛୁ ବାଲେଶ୍ୱରରୁ।
ମ୍ୟାଡ଼ାମ୍, କେମିତି କ'ଣ କରାଯାଉଛି? ଦେଖନ୍ତୁ, ପ୍ରଥମେ ସେ ରହିଛନ୍ତି, ତରଳଉଛନ୍ତି ଏବଂ ଏଠି ମଧ୍ୟ ତରଳାଉଛି ଏବଂ ଆଉ ଜଣେ ତାକୁ ରୂପ ଦେଇକି ଗରମ କରୁଛନ୍ତି ଆଉ ଆପଣ ଏଠି ପ୍ରଲେପକୁ ପ୍ରସ୍ତର ପ୍ରସାର କରୁଛନ୍ତି।
ଆଜ୍ଞା, ଏଇଟା ଲାଖ ରହୁଛି, ଲାଖ ଚାଷ କରାହେଉଛି। ସେଇ ଲାଖ ଦେହରୁ ଆମେ ଏଇ ବିଭିନ୍ନ ପ୍ରକାର କଲର୍ ଦେଉଛେ, ଚୁଡ଼ି ବାହାର କରୁଛୁ, ସବୁ କଲର୍ର ଚୁଡ଼ି ବାହାର କରୁଛେ।
କେମିତି ଏହାର ପ୍ରୋସେସ୍ ରହିଛି? ଦେଖନ୍ତୁ, ଯେଉଁଭଳି ଭାବେ ଦେଖିବା, ଏଠୁ ଗରମ ହେଉଛି, ସେଠିରେ ଶେଷ ହେଉଛି।
ସେଠି ଦଣ୍ଡା ଗରମ କରିକି କଲର୍ ଦେଇସାରିଛନ୍ତି, ସାଇଡ଼୍ ଗାର ଜିକ ବି ଦେଇଛନ୍ତି। ତାପରେ ଏଇନା ଚୁଡ଼ି ବାହାର କରିବେ, ରିଙ୍ଗ ପକାଇବେ, ତାପରେ ପଲିସ୍ କଲେ ଗୋଟେ ଚୁଡ଼ି ହେଇଯାଉଛି। ଆଉ ଏଠି ବି ରଙ୍ଗ ଦିଆ ଚାଲିଛି, ରଙ୍ଗ ଦିଆ ହେଉଛି। ରଙ୍ଗ ଦେଲା ପରେ ଏଠି ବି ଚୁଡ଼ି ବାହାର କରାଯିବ। ସେଇଠି ପଲିସ୍ କରୁଛନ୍ତି, ସେଇଠି ଡାଇସ୍ର ବୁଲେଇକି ପଲିସ୍ କରୁଛନ୍ତି। କେମିତି ମାପର, କେଉଁ କେଉଁ ମାପ, 2 4, 2 6, 2 8, 2 10 ଏମିତି ଅଛି, ସେଇ ଅନୁସାରେ ଚୁଡ଼ି ପଲିସ୍ କରାହେଉଛି।
ରାଜଧାନୀକି ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ ଆସିଥିଲେ?
ଆଗରୁ ବି ଆସିଛେ ଆମେ।
କେତେ ବ୍ୟବସାୟୀ ହୁଏ ଏଠି? ଆଶା ରଖିକି ସେତିକି ବ୍ୟବସାୟୀ ହୁଏ?
ହଁ, ସେମିତି ବ୍ୟବସାୟ ହୁଏ। ଆମେ କେତେ ଥର ଆସିଛୁ, ସେମିତି ବ୍ୟବସାୟ ହୁଏ, ଦିନର 70-80 ହଜାର ହୁଏ।
ନିହାତି ରୂପେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବେ ସେ ମଧ୍ୟ କହୁଥିଲେ, ତାଙ୍କ ପ୍ରୋସେସ୍ ବିଷୟରେ କହୁଥିଲେ, ଯେଉଁଭଳି ଭାବେ ଯେଉଁଠୁ ଆରମ୍ଭ ହୁଏ, କେଉଁଠୁ ଶେଷ ହୁଏ, ସେ ସବୁ ସମ୍ପର୍କରେ ଆଲୋଚନା କରୁଥିଲୁ ଆମେ। ଆଉ ଦେଖନ୍ତୁ, ବିଭିନ୍ନ ପ୍ରକାର ରଙ୍ଗରେ ନେଇକି ପ୍ରଲେପ ଦିଆଯାଉଥିଲା, ଯେଉଁଠି ଦେଖିବେ ଗୋଲ୍ଡେନ୍ କଲର୍ ହେଉ, ରେଡ଼୍ କଲର୍ ହେଉ ଏବଂ ବିଭିନ୍ନ ପ୍ରକାରର ପ୍ରଲେପକୁ ନେଇ ସେମାନେ ବିଭିନ୍ନ ପ୍ରକାରର ଚୁଡ଼ି ବନେଇଥାନ୍ତି। ଏବଂ ତା'ର ମାପ ମଧ୍ୟ ରହିଛି, ଯେଉଁ 2ରୁ 4 ହେଉ, 4ରୁ 6 ହେଉ, 6ରୁ 8 ହେଉ ଏବଂ 8ରୁ 10 ମଧ୍ୟ ହେଉ। ଏବଂ ଆଉ ମଧ୍ୟ କିଛି ଅନ୍ୟ ଅନ୍ୟମାନେ ଅଛନ୍ତି, ସିଧାସଳଖ ଭାବେ କଥା ହେବା। ଯେଉଁଭଳି ଭାବେ ବୁଣାକାରମାନେ ଅଛନ୍ତି, ଆମେ ବୁଣାକାରମାନଙ୍କ ସହିତ ସିଧାସଳଖ ଭାବେ କଥା ହେବା। କିଛି ଗୋଟିଏ ପ୍ରକାର ବୁଣାକାର ନୁହନ୍ତି, ଏଠି ବିଭିନ୍ନ ପ୍ରକାରର ବାଉଁଶରେ ତିଆରି କରୁଛନ୍ତି, ସବାଇ ଘାସରେ ତିଆରି କରୁଛନ୍ତି ଏବଂ ସୂତାରେ ତିଆରି କରୁଛନ୍ତି। ଏବଂ ଆଉ ଜଣେ ଅଛନ୍ତି, ଆମେ ସିଧାସଳଖ କଥା ହେବା ଯେ ଡାଇନିଂରେ ଯେଉଁଭଳି ଭାବେ ଫୁଲ ରହିଥାଏ, କିଭଳି ଭାବେ ସଜାଯାଇଥାଏ ଏବଂ ଯେଉଁଭଳି ଭାବେ ଖଲିରେ ଦେଖନ୍ତୁ ଗୋଟେ ଟୋପି ବନେଇଛନ୍ତି, ଯେଉଁକି ତଲାରି ଟାଇପ୍ର ରହିଛି। ସିଧାସଳଖ କଥା, କେଉଁଥିରୁ ତିଆରି ହେଉଛି ଏବଂ କେମିତି ତିଆରି ହେଉଛି? ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ନୀଳଗିରି, ବାଲେଶ୍ୱର।
ବାଲେଶ୍ୱର ଆସିଛନ୍ତି। କେମିତି ତିଆରି କରୁଛନ୍ତି?
ଶିଆଳି ପତ୍ର।
ଶିଆଳି ପତ୍ର।
ଆଜ୍ଞା।
କ'ଣ ଆର ରୂପ ଦିଆଯାଉଛି? ଯେଉଁଗୁଡ଼ା ଷ୍ଟାଇଲରେ ତିଆରି ହେଇଛି, ଯେଉଁଭଳି ଭାବେ ଫୁଲ ଭଳି ତିଆରି ହେଇଛି, ଆକୁ କେଉଁଠି ଆମେ ୟୁଜ୍ କରିପାରିବା?
ଘର ସଜେଇବା ପାଇଁ, ଘର ସଜେଇବା ପାଇଁ ଖେଜୁରୀ ପତ୍ରର।
ଏଠି ଗୋଟେ ଟୋପି ମଧ୍ୟ ଆପଣ କରିଛନ୍ତି। ଏବେ ଯେଉଁ ବର୍ତ୍ତମାନ କ୍ୟାମେରା ପର୍ସନ ଦେଖେଇବି ଯେ ଯେଉଁ ଟୋପି ଖଲି ପତ୍ରରେ ତିଆରି ହେଇଛି, ତ କେମିତି ଆପଣ ଦେଖୁଛନ୍ତି, ଏହାକୁ କେମିତି ତିଆରି କରୁଛନ୍ତି?
ଏଇଗୁଡ଼ା ସିଲେଇ କରିକି କରୁଛି।
କେଉଁ ପତ୍ର ଏଇଟା?
ଶିଆଳି ପତ୍ର, ଶିଆଳି ଲଟା। ହଁ।
ତ ଏହାର ୟାକୁ ନେଇକି ଆମେ କ'ଣ କରିପାରିବା?
ଏଇ ଖରାବେଳେ, ହଁ, ଖରାବେଳେ ପିନ୍ଧି ହେବ ଆଉ ବର୍ଷା ବେଳେ ବି।
ଆଉ କ'ଣ କ'ଣ ଡିଜାଇନ୍ କରନ୍ତି ବର୍ତ୍ତମାନ? ଘର କରଣ କରନ୍ତି ନା ଅନ୍ୟାନ୍ୟ କିଛି କରନ୍ତି?
ହୁଁ, ଏଇ ମାଛ ତାଳପତ୍ରର ଆଉ ଏଇ ଘୁଡ଼ା ହେବ, ଏଇସବୁ କରୁଛି।
ଭୁବନେଶ୍ୱରକୁ ଆଗରୁ କେବେ ଆସିଛନ୍ତି ନା ଏଇଟା ପ୍ରଥମ ଥର ଆସିଛନ୍ତି?
ଆଗରୁ ଥରେ ଆସିଥିଲି।
ବ୍ୟବସାୟ କେମିତି ହୁଏ?
ସେମିତି କିଛି ଆମର ନେଇ, ଆମେ ଇଏ ବିକ୍ରି ହେଉନି, ଆମେ ବିକ୍ରି କରୁନି, ଖାଲି ଦେଖେଇବା ପାଇଁ ଆଣୁଛେ।
ଆଚ୍ଛା, ଆପଣ ଏଠି ଲୋକଙ୍କୁ ଦେଖେଇବା ପାଇଁ ଆସିଛନ୍ତି ଆଉ ଯାହା ଆପଣଙ୍କର କଳାକୃତି ଅଛି ତାକୁ ଲୋକଙ୍କୁ ଦେଖାଉଛନ୍ତି।
ଆଜ୍ଞା।
କିନ୍ତୁ ଯଦି ଜଣେ କିଣିବା ପାଇଁ ଚାହିଁବ, ତା ପାଇଁ କ'ଣ କରିବ?
ପଛର ବିକ୍ରି କରିବା, ସାର୍ କହିଲେ ଆମେ ବିକ୍ରି କରିବା ପଛର ଶେଷ ଦିନ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଏଠି ଯେଉଁ ପତ୍ରରେ ବା ପତ୍ରରେ ତିଆରି ହେଉଛି। କେଉଁ ପତ୍ର ଏଇଟା ମ୍ୟାଡ଼ାମ୍?
ଶିଆଳି ପତ୍ର।
ହଁ, ଯେଉଁଭଳି ଭାବେ ଦେଖୁଥିଲେ ଶିଆଳି ପତ୍ରରେ ଯେଉଁ ଜିନିଷ ଗୁଡ଼ିକ ତିଆରି ହେଉଛି, ତାକୁ କେବଳ ବ୍ୟବସାୟୀ ପାଇଁ ଆସିନାହାନ୍ତି ସେମାନେ, ସେମାନେ ତାଙ୍କର ନିଜର କଳାକୃତ୍ୟ ବା ଜିଲ୍ଲାରେ ଯେଉଁଭଳି ଭାବେ ରହିଛି ସେ କଳାକୃତି ତାକୁ ଦେଖିବା ପାଇଁ ଆସିଛନ୍ତି। ଆଉ ଯଦି ଜଣେ କିଣିବା ପାଇଁ ଚାହିଁଲେ ସେ ହାୟର ଅଥରିଟି କଥା ହେବେ ବା ଯେଉଁ ସଂଗଠନ ତରଫରୁ ଆସିଛନ୍ତି ତା ସହିତ କଥା ହେଇକି ତାକୁ ମଧ୍ୟ ବିକ୍ରି କରିପାରିବେ। ଏବଂ ଆଉ ଜଣେ ଦେଖନ୍ତୁ ଯେଉଁଭଳି ଭାବେ ହାତରେ ଡାମ୍ଫଣ ଧରି ସିଲଉଛନ୍ତି, ସାଲ୍ ସିଲଉଛନ୍ତି, ରଙ୍ଗ ବେରଙ୍ଗର ସାଲ୍ ସିଲଉଛନ୍ତି। କେଉଁଠୁ ଆସିଛନ୍ତି ଆମେ ସିଧାସଳଖ ଭାବେ କଥା ହେବା ଯେ କେଉଁଠୁ ଆସିଛନ୍ତି ଏବଂ କ'ଣ ତିଆରି କରୁଛନ୍ତି ଏବଂ କେମିତି ତିଆରି କରୁଛନ୍ତି ଆକୁ। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଆଇଲ କାଚି ରାୟଗଡ଼ାରୁ ଆସିଛି ସାର୍।
କ'ଣ ତିଆରି କରୁଛନ୍ତି?
ସାଲ୍।
ସାଲ୍ ତିଆରି କରୁଛନ୍ତି। କେଉଁଥିରେ କେତେ ଦିନ ଧରି ଲାଗୁଛି ଗୋଟେ ସାଲ୍ ତିଆରି କରିବା ପାଇଁ?
5 ମାସ କି 6 ମାସ ଲାଗିଯିବ ଏଟା।
ଗୋଟେ ସାଲ୍ କରିବା?
ହଁ।
କେଉଁଠି ଶିଖିଥିଲେ କାମ?
ଆଗରଠୁ ମା ମାନେ କରୁଥିଲେ, ସେମାନେ ଆମକୁ ଶିଖେଇଛନ୍ତି।
ଏଠି ବ୍ୟବସାୟୀ ହେଉଛି ନା ଆପଣ ଡେମୋ ଦେଖିବା ପାଇଁ?
ନାଇଁ, ବ୍ୟବସାୟ ହେଉଛି।
ବ୍ୟବସାୟୀ।
ହଁ।
ଆପଣ କେତେ ଜଣ ଏଥିରେ ଲାଗିଛନ୍ତି?
3 ବର୍ଷ ହେଲାଣି ଆସିକି।
3 ବର୍ଷ।
ହଁ।
କେତେ ଜଣ ଅଛନ୍ତି ଏଠି ଆପଣଙ୍କ ଟିମ୍?
3 ଜଣ।
3 ଜଣ ଅଛନ୍ତି।
ହଁ।
ଏ କପଡ଼ାକୁ କ'ଣ କହିବା ଆମେ?
କପଡ଼ା ଗନ୍ଦା।
କପଡ଼ା କୁତା।
ହଁ।
ଏଠି ଭୁବନେଶ୍ୱରକୁ ଆଗକୁ କେବେ ଆସିଛନ୍ତି ନା ଏ ବର୍ଷ?
3 ବର୍ଷ ଆସିଛୁ।
3 ବର୍ଷ।
ହଁ।
ଗୋଟେ ସାଲ୍ର ଦାମ କେତେ ରହିଛି?
6500। ଆଗରୁ ଥିଲା 3000, ଏବେ ବଢ଼ିଯାଇଛି 6500।
ଆକୁ ଶୀତ ଦିନ ପିନ୍ଧି ହେବ, ଘୋଡ଼େଇ ହେବ?
ଶୀତ ଦିନ ବି ଘୋଡ଼େଇ ହେବ, ଖରାରେ ବି ଘୋଡ଼େଇ ହେବ।
ନିହାତି ରୂପେ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ କହୁଥିଲେ ଏ ସାଲ୍ ରହିଛି, ସାଲ୍ଟି ଗୋଟେ ରହିଛି 6500 ଟଙ୍କା ତାର ଦରଦାମ ରହିଛି। ଏବଂ ଆଉ ଯଦି କହିବା ଭୁବନେଶ୍ୱରକୁ ସେ ଆଗରୁ ମଧ୍ୟ ଥରେ ଆସିଥିଲେ, ଆଉ ଏବେ ନେକ୍ସଟ ଟାଇମ୍ ସେକେଣ୍ଡ ଟାଇମ୍ ଆସିଛନ୍ତି ଏବଂ ସେମାନେ ମଧ୍ୟ ରାୟଗଡ଼ାରୁ ଆସିଛନ୍ତି ବୋଲି ଯାହା ସୂଚନା ଦେଉଥିଲେ। ଏବଂ ଆଉ ଜଣେ କାରିଗର ଅଛନ୍ତି, ସିଧାସଳଖ ଭାବେ ଦେଖୁଥିବେ ଧାନରେ କିଭଳି ଭାବେ ଦେବାଦେବୀଙ୍କ ଆକୃତି ବନାଉଛନ୍ତି ଏବଂ ସିଧାସଳଖ ଭାବେ କ୍ୟାମେରା ପର୍ସନ ଦେଖାଉଥିବେ ଆପଣଙ୍କୁ ସେଇଭଳି ଜଣେ କାରିଗର ଭାଇ କିଭଳି ଭାବେ ସୂତା ଏବଂ ଧାନକୁ ନେଇ ବିଭିନ୍ନ ପ୍ରକାରର ଦେବାଦେବୀଙ୍କ ପ୍ରତିମୂର୍ତ୍ତି ବା ଯେଉଁଭଳି ଭାବେ ଦେବାଦେବୀଙ୍କ ଆକୃତିରେ ବନେଇଛନ୍ତି। ସିଧାସଳଖ ଭାବେ କଥା ହେବା, ଭାଇ କେଉଁଠୁ ଆସିଛନ୍ତି ଏବଂ କେତେ ଦିନ ଧରି ଲାଗୁଛି ଗୋଟେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି କରିବା ପାଇଁ ଏବଂ କେତେ ସମୟ ଲାଗୁଛି ଏବଂ କେମିତି ଏହାର ପ୍ରୋସେସ୍ ରହିଛି ସେ ସମ୍ପର୍କରେ ଆମେ କଥା ହେବା। ଭାଇ କ'ଣ କହିବେ, କେଉଁଠୁ ଆସିଛନ୍ତି?
ଆଜ୍ଞା, ଆମେ ନବରଙ୍ଗପୁରରୁ ଆସିଛୁ।
ନବରଙ୍ଗପୁର।
ହଁ।
କେଉଁ କେତେ ଥର ଆସିଛନ୍ତି? ଏ ବର୍ଷ ପ୍ରଥମ ନା ଆଗରୁ କେବେ ଆସିଥିଲେ?
ନାଇଁ, ଆଗରୁ ବି ଆସିଛି।
ଯେଉଁ ମୂର୍ତ୍ତି ଆପଣ କରୁଛନ୍ତି, ପ୍ରତିମୂର୍ତ୍ତି ଯେଉଁଭଳି ଭାବେ ଧାନରେ ତିଆରି, ସୂତା ନିଖୁଣ ଭାବେ କରୁଛନ୍ତି ଆପଣ, କେତେ ଦିନ ଧରି ଲାଗୁଛି? ଆର ତ ନିଖୁଣ କାମ ଏଇଟା ଗୋଟେ କରିବାକୁ।
ଏଇଟା ଆମକୁ କରିବାକୁ 2 ଦିନରେ ଗୋଟେ ହେଉଛି। ଏଇଭଳିଆ ଧାନକୁ ବାନ୍ଧିବାକୁ ପଡ଼ୁଛି, ମାନେ ଏଇଟା ମୂଲରୁ ଗୋଟେ ଗୋଟେ କରି ଗୋଟେ ବାନ୍ଧିଲା ପରେ ଗୋଟେ ବନ୍ଧା ହେଉଛି। ତାପରେ ଏଇଟାକୁ ପାଣିରେ ବତୁରେଇକି ଯାହା ବିଭିନ୍ନ କାମ ହେଉଛି।
ଗୋଟେର ଦାମ ଯଦି ଦେଖିବା କେତେ ଟଙ୍କା ଅଛି? ଆପଣ ଧରିଥିବା ଗଣେଶର ଦାମ କ୍ୟାମେରାକୁ ଦେଖାନ୍ତୁ ଏବଂ କେତେ ଟଙ୍କା ହେବ ବୋଲି ଭାବୁଛନ୍ତି?
ଆଜ୍ଞା, ଏଇଟା 300 ଟଙ୍କାରେ ବିକା ହେଉଛି।
300 ଟଙ୍କା।
ଆଜ୍ଞା।
ଲୋକ ନେଉଛନ୍ତି?
ଆଜ୍ଞା, ସେଲ୍ ହେଉଛି।
ଆଗରୁ ଭୁବନେଶ୍ୱର ଆସିଥିଲେ?
ଆଜ୍ଞା।
ଏ ବର୍ଷ ପୁଣି ଆସୁଛନ୍ତି?
ଆଜ୍ଞା।
ବେପାର ହେବ ବୋଲି କେତେ ଆଶାବାଦୀ ଅଛନ୍ତି?
ହଁ, ବେପାର ଏମିତି ତ ନେଇକି ଆସିଛୁ, ମାନେ ଟିକେ
କେତେ ବେପାର ହେଇଛି, କେତେ ଆଶା ଥିଲା, ସେ ଆଶା ଅନୁଯାୟୀ ପୂର୍ଣ୍ଣ ହେଇଛି? ଯାହା ଆଶା ରଖିଥିଲେ ତା ପୂର୍ଣ୍ଣ ହେଇଛି କି ଇନକମ୍ର ମାଧ୍ୟମ ଯୋଉ ଥିଲା?
ଆଜ୍ଞା, ହେଉଛି ଆଉ ବିକ୍ରି ବାଟା ହେଉଛି ଷ୍ଟଲ୍ରେ। ଏଇଟା ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଚାଲୁଛି, ଷ୍ଟଲ୍ରେ ବିକ୍ରି ହେଉଛି।
କେବଳ ଧାନ ଆଉ ସୂତାରେ ତିଆରି ହେଉଛି ନା ଆଉ କ'ଣ ଜିନିଷ ଲାଗୁଛି ତା ଦେହରେ?
ଏଠି ବାଉଁଶ କାଠି ଲାଗୁଛି।
ଟିକିଲି ସେଠି ଥୁଆ ହେଇଛି, ଟିକିଲିର ଆବଶ୍ୟକତା କ'ଣ ରହିଛି?
ଟିକିଲି ମାନେ ଟିକିଲି ଏଇଟା ଯେଉଁ ଗଣେଶ, ଏଇଟା ସବୁ ଏଇ ଟିକିଲିଟା ଲାଗିଛି।
ଆଚ୍ଛା, ଟିକିଲିରେ ଆଖି ହେଉଛି?
ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ କେଉଁଭଳି ଭାବେ ବିଭିନ୍ନ ପ୍ରକାରର ରୂପ ଦେଉଛନ୍ତି ଏବଂ ଟିକିଲି ମାଧ୍ୟମରେ ଦେବାଦେବୀଙ୍କ ଆଖି, ଯେଉଁ ଆଖି ଚକ୍ଷୁ ରହିଥାଏ, ଚକ୍ଷୁ ମଧ୍ୟ ଦେଉଛନ୍ତି। ନିଶ୍ଚିତ ରୂପେ ଆପଣ ଦେଖୁଥିଲେ, ଆମେ ବର୍ତ୍ତମାନ ଥିଲୁ, ବର୍ତ୍ତମାନ ସେଇ ଆଦିବାସୀ ମେଳାରେ ଥିଲୁ ଆଉ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ନେଇକି ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଲୋକଙ୍କୁ ଦେଖାଉଥିଲୁ ଯେଉଁଭଳି ଭାବେ ବିଭିନ୍ନ ରାଜ୍ୟରୁ ବା ବିଭିନ୍ନ ଜିଲ୍ଲାରୁ ଲୋକମାନେ ସାମିଲ ହୋଇ ଏଠାରେ ନିଜର କଳାକୃତି ଦେଖାଉଛନ୍ତି, ବ୍ୟବସାୟୀ କରୁଛନ୍ତି ଏବଂ ଆଶା ରଖିଛନ୍ତି କରୋନା 2 ବର୍ଷ ଗଲା ପରେ 2 ପଇସା ରୋଜଗାର କରିବେ ବୋଲି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାନନ୍ଦଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।